କେନ୍ଦୁଝର ଜିଲ୍ଲା ହାଟଡିହି ତହସିଲର ଅମୃତପୁର, ଘସିପୁରା ତହସିଲର ସାଳଦେଇ ଏବଂ ଆନନ୍ଦପୁର ତହସିଲର ପଦ୍ମପୁର ବୈତରଣୀ ନଦୀ ବାଲିଘାଟ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଗାଇଡଲାଇନ୍ ଏବଂ ରାଜ୍ୟ ସରକାରଙ୍କ ଲଘୁ ଖଣିଜ ଦ୍ରବ୍ୟ ଆଇନକୁ ଉଲ୍ଲଂଘନ କରି ବାଲି ମାଫିଆମାନେ ଦିନ ଦ୍ୱିପହରେ ଖୁଲମଖୁଲା ଭାବେ ବେଆଇନ ଚୋରାବାଲି କାରବାର ଚାଲିଛି। ଏହାର ପ୍ରତିବାଦରେ ଆଜି ବିଜେପି ନଦୀ ସୁରକ୍ଷା ସମିତିର ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁଙ୍କ ନେତୃତ୍ୱରେ କେନ୍ଦୁଝର ଜିଲ୍ଲାପାଳ ଶ୍ରୀ ଆଶିଷ ଠାକୁରଙ୍କୁ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଅନୁବ୍ରତ ବେହେରା, ବିଜେପିର ବରିଷ୍ଠ ନେତା ଶ୍ରୀ ଅକ୍ଷୟଚନ୍ଦ୍ର ନାୟକ, ସତ୍ୟବ୍ରତ ନାୟକ, ସାବିତ୍ରୀ ବିଶ୍ୱାଳ, ଅସିତ କୁମାର ମହାନ୍ତି, ସଞ୍ଜୟ କୁମାର ମହାନ୍ତି, କୃଷକ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଭାଗୀରଥୀ ସିଂ, ବିଜେପି ଜିଲ୍ଲା କାର୍ଯ୍ୟ ସମ୍ପାଦକ ଶ୍ରୀ ପ୍ରକାଶ ସୂତ୍ରଧର, ପ୍ରାଣବନ୍ଧୁ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।